ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସସ୍ମିତା, ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍, ଆଜି ବୁଧବାର ଯେହେତୁ ମାଛ ତ ଆଣିବାକୁ ଯିବା। ସବୁବେଳେ ରୋହି ଭାକୁର ଆଣୁଛି, ତ ଭାବିଛି ଆଜି ଅଲଗା କିଛି ମାଛ ଦେଖିବି, ମାଛ ଆଣିବି, ଯେଉଁଟାକି ମୋତେ ବି ଆପଣମାନଙ୍କୁ ଦେଖେଇବାର ଅଛି ରେସିପି କିଛି। ତ ସବୁବେଳେ ସେଇ ରୋହି ଭାକୁର ରେସିପି ଦେଖାଉଛି। ଭାବୁଛି ଆଜି କିଛି ନୂଆ ମାଛ, କିଛି ଅଲଗା କ'ଣ ଆଣିବି। ପିଲାମାନେ ଆକ୍ଚୁଆଲି ଅଲଗା ମାଛ ଆଣିଲେ କ'ଣ ହୁଏ, ମୁଁ ତ ଖାଇଦିଏ କିନ୍ତୁ ପିଲାମାନେ ଖାଆନ୍ତିନି, ତ ସେଥିପାଇଁ କ'ଣ କରିବି ଭାବୁଛି। ତଥାପି ଦେଖୁଛି ଆଣିବା ପାଇଁ। ଆଜି ମୁଁ ଟିକେ ଭଲ ମୋତେ ଲାଗୁଛି ଆଜି, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ଆଜି ମୋତେ ବହୁତ ଭଲ ଅଛି ଆଜି, କାରଣ ସେ ମେଡ଼ିସିନ ମୁଁ ଖାଇନି। କାରଣ ସେ ମେଡ଼ିସିନ ଖାଇଲା ମାନେ ମୁଁ ପୁରା ପଡ଼ିଯାଉଛି, ବହୁତ ହି ଖରାପ ମୋତେ ଲାଗୁଛି। ମୁଁ ଟୋଟାଲ୍ ଲାଗୁଛି ଯେମିତି ମୁଁ ଆଉ ଚଳିପାରିବିନି, ଏମିତି ହେଉଛି। ଆଜି କିନ୍ତୁ ସେ ମେଡ଼ିସିନ ଖାଇନି, ତ ସେଥିପାଇଁ ମୁଁ ଆଜି ଟିକେ ଭଲ ଅଛି। ଅଣ୍ଟା ତ ନର୍ମାଲ୍, ଆପଣମାନେ ଜାଣିଥିବେ, ଯାହାର ଅଣ୍ଟା କ'ଣ ହେଉଛି ସେ ତ ସବୁବେଳେ ସେମିତି ହେବ, କିନ୍ତୁ ଆଜି ଟିକେ ଭଲ ଅଛି ମୁଁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ଅଛି ଟିକେ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯେତେ ଯାହା ଲାଇଫ୍ରେ କଷ୍ଟ ଆସୁନା କାହିଁ, ସବୁବେଳେ ଫେସ୍ରେ ନା ସ୍ମାଇଲ୍ ଆଣୁଥିବେ। କାହିଁକିନା ଯେଉଁଟାକି ହୁଏତ ପାଖାପାଖି ଲୋକ ଦେଖି ଜେଲସି ଫିଲ୍ କରିବେ ଯେ ସବୁବେଳେ ଏଇଟା ହସୁଛି। ଯେଉଁଟା ମୋ ସାଥିରେ ହୁଏ। ମୁଁ ସବୁବେଳେ ହସେ, ଦେହ ଖରାପ ଥାଉ ଭଲ ଥାଉ, ସବୁବେଳେ ଯାହା ବି ଯେମିତି ଥାଉ, ମୁଁ କିନ୍ତୁ ବାହାରକୁ ଗଲେ ମାନେ ସବୁବେଳେ ହସେ। ସମସ୍ତଙ୍କୁ ଲାଗେ ଯେ ମୁଁ ବହୁତ ଭଲ ଅଛି। ତ କାହାକୁ କ'ଣ ଲାଗୁଛି ଅଲଗା, କିନ୍ତୁ ସବୁବେଳେ ଚେଷ୍ଟା କରେ ହସିବା ପାଇଁ। କାରଣ ହସିବା ଲାଇଫ୍ରେ ନା ସବୁଠୁ କଷ୍ଟ କାମ। ଆପଣମାନେ ଭାବୁଥିବେ ବହୁତ ସହଜ, ନାଇଁ ଆଜ୍ଞା, ବହୁତ ହି କଷ୍ଟ କାମ। ତାହେଲେ ତ ସମସ୍ତେ ହସି ପାରନ୍ତେ ନା, କଷ୍ଟ କାମ ସେଇଟା ସବୁଠୁ। ତ ଆମେ କାହା ସାମ୍ନାରେ ସବୁବେଳେ ହସିବା ସେଇଟା ନୁହେଁ, କିନ୍ତୁ ଆମ ଲାଇଫ୍ରେ ଆମେ ଖୁସିରେ ରହିବା, ସବୁବେଳେ ହସିପାରିବା, ସେଇଟା ହିଁ ସବୁଠୁ ବଡ଼ କଥା। ହସିଲେ ବହୁତ କିଛି ଜିନିଷ ଭଲ ହେଇଥାଏ, ଟେନସନ୍ରୁ ଫ୍ରି ହେଇଥାଉ। ଆମର ଯାହା ବି ରୋଗ ଥାଏ ସେଇଟା, ମୁଁ ତ ଓଲଟା ହିଁ କହୁଛି, କାରଣ ମୋର ତ ରୋଗ ଛାଡ଼ୁନି। ଥାଏ କିଛି ଜିନିଷ ଏମିତି ଯେଉଁଟାକି ଛାଡ଼େନି, ଦେହ ଖରାପ ଥାଏ, ଆଉ ସେଇଟା ନୁହେଁ ତା ମାନେ ଯେ ଆମେ ହସିବାନି। ହସିଲେ ଆମର ବହୁତ ହି ବେନିଫିଟ୍ ଥାଏ। ତ ଛାଡ଼ନ୍ତୁ, ହସିବାକୁ ଆଉ ବେଶୀ ଚର୍ଚ୍ଚା କରିବାନି, ନହେଲେ ମୋ ଉପରେ ହିଁ ସବୁ ଓଲଟା ପଲଟା ହେଇଯିବ। ଘର ସାରା ଦେଖୁଛନ୍ତି ସବୁ ଲୁଗାପଟା କେମିତି ଶୁଖୁଛି। ୱାସିଂ ମେସିନ୍ ଯେହେତୁ ସଫା କରିଥିଲି, ଖରା ନଥିଲା, ଆଜି ଟିକେ ବରଂ ଖରା ଆସିଛି। ଭାବୁଛି ବାହାରେ ନେଇ ପକେଇବି କି କ'ଣ କରିବି ଦେଖିବି। ଆଗ ତ ଫାଷ୍ଟ ହେଉଛି ମାଛ ଆଣିଦେବି, କାହିଁକିନା ମାଛ ଯଦି ନ ଆଣିବାକୁ ଯିବି ଦେହ ଖରାପ ଲାଗିବ, ପୁଣି ଶୋଇପଡ଼ିବି। ଆକ୍ଚୁଆଲି ପିଲାମାନଙ୍କ ପାଇଁ ସକାଳେ ମୁଁ ସୋୟାବିନ୍ ବଡ଼ି ଆଉ ଭାତ କରିଦେଇଥିଲି, ସେମାନେ ଖାଇକି ପଳେଇଛନ୍ତି। ସକାଳୁ ଟିକେ ଯାଇପାରିନି ଉଠିକି, ସେଥିପାଇଁ ଭାବିଲି ଏବେ ଯାଉଛି। ଏବେ ତ ପିଲା ପଳେଇଲେଣି ସ୍କୁଲ, 10:30 ହେଇଗଲାଣି। ଯାଉଛି ଯିବା ମାଛ ନେଇ ଆସେ, ଆଳୁ ବି ନାହିଁ ଘରେ, ଆଳୁ ଆଉ ମାଛ ଆଣିବି। ତ ଦେଖିବା ସନ୍ଧ୍ୟାବେଳକୁ ଯଦି କିଛି ପରିବାପତ୍ର ଆଣିବାକୁ ଯିବି। ଆଜି ହାଟ ଯେହେତୁ ବୁଧବାର, ଦେଖିବା ଯଦି ଯିବାକୁ ଇଚ୍ଛା ହେବ ଯିବି, ନହେଲେ ନାହିଁ ତ ସେଇ ମାଛ ଯେହେତୁ ଆଜି ଅଛି, ମାଛ ଆଳୁରେ ହିଁ କାମ ହେଇଯିବ, ଆଜି ପାଇଁ ତ ହେଇଯିବ। ତ ଚାଲନ୍ତୁ କେମିତି କ'ଣ ମାଛ ଆଣୁଛି, କ'ଣ କରୁଛି ଆପଣମାନେ ଦେଖିବେ। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍, ଯେତେବେଳେ ଭିଡ଼ିଓ ମୁଁ ବନେଇବି ନା ଆପଣମାନଙ୍କୁ ଫାର୍ଷ୍ଟ ତା ନୋଟିଫିକେସନ୍ ଯିବ। ତ ବେଶୀ ଗପିବାନି, ସବୁ ଶୁଖୁଛି ଆପଣମାନେ ଦେଖୁଥିବେ। ଚାଲନ୍ତୁ ବେଗି ବେଗି ଯିବା, ମାଛ ଦେଖିବା କ'ଣ କେମିତି ଅଛି, ମାଛ ନେଇକି ପଳେଇ ଆସିବା। ତାପରେ ଆପଣଙ୍କ ସହିତ ବନାଉଛି, କେମିତି କ'ଣ ରେସିପି କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମାଛ ପାଇଁ ଏବେ ଯିବା। ଦେଖୁଥିବେ ଆଜି ମାଛ ପାଖେ ତ ଗହଳି ବୋଧେ ଥିବ ମୋତେ ଲାଗୁଛି, କିନ୍ତୁ ଗହଳି ନଥିବ। ଏତେବେଳେ ହେଲାଣି ନା, ଆସିକି 10:30 11ଟା ବାଜିଲାଣି, କ'ଣ ଆଉ ଗହଳି ଥିବ? ସକାଳୁ ହିଁ ଗହଳି ଥାଏ, ଏତେବେଳକୁ ତ ଆଉ ଗହଳି ନଥିବ। ତଥାପି ଚାଲନ୍ତୁ ଦେଖିବା କେତେ ପ୍ରକାର ମାଛ ସବୁ ଅଛି, କ'ଣ କ'ଣ ମାଛ ଅଛି। ସକାଳୁ ଟାଇମ୍ଟା ହିଁ ଆସିଲେ ବହୁତ ଗହଳି ଥାଏ, ବହୁତ ଜାମ୍ରେ, ଆଉ ବହୁତ ମାଛ ତା ପାଖେ ଥାଏ। ତା ପାଖେ ଏତେ କ୍ୱାଣ୍ଟିଟିର ମାଛ ଆପଣମାନେ ଦେଖିବେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କ୍ୟାମେରାଟାକୁ ମୁଁ ଯେହେତୁ ଟିକେ ଲୁଚେଇକି ଦେଇକି ଯାଉଛି, ତ ସେମାନେ ଯେମିତି ଜାଣିପାରିବେନି, ସେଥିପାଇଁ ମାଛଟାକୁ ଭଲସେ ଦେଖିପାରୁନି। ଏତେ ମାଛ ଆଜି ନାହିଁ ଦେଖୁଥିବେ, ନହେଲେ ମାଛ ବହୁତ ହିଁ ରୁହେ। ସରିଗଲାଣି ମାଛ, କାରଣ ଆସି 11ଟା ବାଜିଲାଣି ନା, ସରିଗଲାଣି ମାଛ। ତ ମୁଁ ତାଙ୍କୁ ପଚାରୁଛି ଯେ ମାଛ କ'ଣ କେମିତି ରେଟ୍, ସେ କହୁଛନ୍ତି। ଆଉ ଦୁଇଟା ଲୋକ ବି ଠିଆ ହେଇଛନ୍ତି, ତାଙ୍କୁ ବି ସେ କହୁଛନ୍ତି। ତ ମୁଁ କିନ୍ତୁ ଆଜି ଯେଉଁ ମାଛ ନେଇକି ଆସିନା, ତାର କୌଣସି ନାଁ ଗାଁ ଠିକଣା ନାହିଁ, କାହିଁକିନା ସେ ଗୋଟେ ବେନାମୀ ମାଛ। ନାଇଁ, ଆକ୍ଚୁଆଲି ମାଛର ନାଁ ଅଛି, କିନ୍ତୁ ମୁଁ ଜାଣିନି ସେ ମାଛର ନାଁ। ସିଏ କହିଲେ କିନ୍ତୁ ସେ ନାଁ ମୋର ମନେ ରହିଲାନି, କିଭଳିଆ ମାଛ ସିଏ ମୁଁ ଜାଣିନି। କିନ୍ତୁ ମାଉଁସିଆ ମାଛଟେ। ସେ କହିଲେ ଯେ କଣ୍ଟା ଗୋଟେ ସାଇଡ଼୍ ପୁରା ରହିବ, ମଝିରେ ହିଁ କଣ୍ଟା ରହିବ, ଆଉ ବିଲକୁଲ କଣ୍ଟା ନାହିଁ। ତ ମାଉଁସିଆ ମାଛଟେ। ଏଇଟା ଦେଖୁଥିବେ ଚୁଙ୍ଗୁଡ଼ି, ସେଇଟା ବି ଛୋଟ ଚିଙ୍ଗୁଡ଼ି ଗୋଟେ ଅଛି। ଗୋଟେ ଛୋଟ ଚିଙ୍ଗୁଡ଼ିଟା ଅଛି କିଲୋ 240 ନା 50 ଏମିତି କ'ଣ ଅଛି। ଆଉ ବଡ଼ ଚିଙ୍ଗୁଡ଼ିର କହିଲେ 300 କେତେ ଗୋଟେ ଏମିତି କହିଲେ। ଆଉ ରୋହି ଭାକୁର ତ ରେଟ୍ ସବୁବେଳେ ସେମ୍ ଅଛି। ଭାକୁର ଅଛି 180, 190 ଏମିତି, ଆଉ ରୋହି ହେଉଛି 170। ତ ବାକି ଇଏ ଯେଉଁ ମାଛଟା ଆଣିଲି, ୟାର ବି ସେମ୍ ରେଟ୍, ରୋହି ସାଙ୍ଗେ ହିଁ ମିଶୁଛି ରେଟ୍।
କିନ୍ତୁ ଖାଇବାକୁ କିନ୍ତୁ ବହୁତ ବଢ଼ିଆ ଲାଗିଲା ମାଛଟା। ଦେଖନ୍ତୁ, ମୁଁ ଦେଖୁଛି, ଆପଣଙ୍କୁ ଟିକେ ଭଲସେ ଦେଖେଇ ପାରୁନି। ସେ ଲୋକଟା ଏଇନା ଯେତେବେଳେ ଧରିବ ମାଛଟାକୁ, ଆପଣମାନେ ସେତିକିବେଳେ ମାର୍କ କରିବେ ମାଛଟା କେଉଁ ମାଛ, ମୋତେ କହିବେ। ଯେଉଁମାନେ ବି ଜାଣିଥିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ମାଛଟାର ନାଁ କ'ଣ। ଯେଉଁମାନେ ଜାଣିଛନ୍ତି ମାଛ, ଯେଉଁମାନଙ୍କର ବେଶୀ ମାଛ ଲଭର, ଫିସ୍ ଲଭର ମାନେ ଜାଣିଥିବେ ତ ନିହାତି ଭାବରେ ଏଇଟା କେଉଁ ମାଛ, ତ ମୋତେ ନିହାତି ଭାବରେ କହିବେ ଏଇଟା। ତା ପୂର୍ବରୁ ମୁଁ କହି ରଖୁଛି, ମୋତେ ମୁଁ ଫେସବୁକ୍ରେ ଯେତେବେଳେ ଅପଲୋଡ଼ କରିଥିଲି, ପଚାରିଥିଲି, ପ୍ରାୟ ଲୋକଙ୍କର ଆସି ମହୁରା, କିଏ କହିଛନ୍ତି କ'ଣ ମରୁହା, କ'ଣ ଏମିତି ନାଁ ସବୁ, ଇଲିଶି ଫିଲିଶି ବହୁତ ଗୁଡ଼ା, କିନ୍ତୁ ନାହିଁ, ସେମିତି ସେ ମାଛ ନୁହେଁ। ଏଇଟା ଗୋଟେ ଅଲଗା ପ୍ରକାର ନାଁ, ଯେଉଁଟାକି ମୋର ସିରିୟସଲି ମନେ ନାହିଁ ସେ ନାଁଟା। ତ ଆପଣ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ସେ ଭିଡ଼ିଓଟାକୁ, ମାଛଟା କେମିତି ମାଛ ହେଇଛି ଦେଖୁଥିବେ। ପୁରା ତାର ଉପରଟା ପୁରା ହ୍ୱାଇଟ୍ ଦେଖାଯାଉଛି, କୌଣସି ବ୍ଲାକ୍ର କୌଣସି ସ୍ପଟ୍ ନାହିଁ। ଦେଖନ୍ତୁ, ଏଠି ଯେତେବେଳେ ଉଠେଇକି ଧରିଛି, ଦେଖନ୍ତୁ ଏଇ ମାଛ କ'ଣ ମାଛ ମୁଁ ଜାଣିନି ତା ନାଁ, କିନ୍ତୁ ଖାଇବାକୁ କିନ୍ତୁ ବହୁତ ଭଲ ଲାଗିଲା। କଣ୍ଟା ଯେହେତୁ ବେଶୀ ବାହାରିଲାନି, କେବଳ ମଝିରେ ହିଁ କଣ୍ଟାଟା ବାହାରିଛି। ମାଉଁସିଆ ମାଛଟେ, କିନ୍ତୁ ଭଲ ଲାଗିଲା ମାଛଟା। ତ ସେ ସେପଟେ ଦେଇଦେଲେ ମାଛ କାଟିବା ପାଇଁ। ତ ଏପଟେ ଆଉ ଗୋଟେ ମାଛ ମୁଁ ଆଣିଛି, ଗୋଟେ ଛୋଟ ମାଛ, ଏଇଟା ମୁଁ ଆଣିଦେଇଥିଲି। ମୁଁ କହିଲି ରାତିକି ଯଦି ପଖାଳ ଟିକେ ଖାଇବେ, ସଜ ପଖାଳ, ତ ଭାଜିକି ଖାଇବା ପାଇଁ ଭଲ ଲାଗିବ। ଏଇଟା ବି ସେମିତି, ୟାର ଗୋଟେ କ'ଣ ଅଲଗା ନାଁ କହିଲା, ୟାର ବି ନାଁ ମୋର ମନେ ନାହିଁ। ଏଇଟା ନେକ୍ସଟ ଶୁକ୍ରବାର ଆପଣମାନଙ୍କୁ ଦେଖେଇବି, ମୁଁ ଯେତେବେଳେ ବେସର କରିବି ସେତେବେଳେ ଆପଣମାନେ ଦେଖିପାରିବେ। ଆଉ ସେଇଟା ଭଲ ଲାଗିଲା, ଏଇଟା ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଏ ଆମର ବାହୁବଳି ଏଠି ବସି ପଡ଼ିଛନ୍ତି ମାଛ କାଟିବା ପାଇଁ। ପୁରା ଏତେ ରକମରେ ସେ ମାଛ କାଟିବେ। ଆପଣମାନେ ପେଟିକି ଲକ୍ଷ୍ୟ କରନ୍ତୁ, କେତେ ପେଟି ସେଠି ଅଛି। ମାନେ ଏସବୁ ପେଟିରେ ପୁରା ଲୋଡ଼୍ ହେଇକି ଆସିଥାଏ ମାଛ, ସବୁ ସରିଯାଏ, ଏତେ ମାଛ ଆସେ। ମୁଁ ବେଳେବେଳେ ତ ଦେଖେଇ ପାରୁନି ଆପଣଙ୍କୁ ଏଇଥିପାଇଁ ଯେ ବହୁତ ଲୋକ ସେଠି ରହୁଛନ୍ତି। ମୁଁ ଭିଡ଼ିଓ ନେଇକି ସେଠି ମାନେ ଫୋନ୍ରେ ଭିଡ଼ିଓ କରିବା ବହୁତ ହି ମୁସ୍କିଲ ହେଇଯାଉଛି, ତ ମୁଁ ସେଥିପାଇଁ ଟିକେ ବେଶୀ କରିପାରୁନି। ନହେଲେ ଆପଣଙ୍କୁ ନିହାତି ଭାବରେ ଗୋଟେ ଥର ଦେଖେଇବି କେତେ ମାଛ, କେତେ ପ୍ରକାର ମାଛ ସେଠି ଆପଣମାନେ ଦେଖି ଥୁଆ ହେଇଥିବେ, ଦେଖିବେ। ବହୁତ ହି ଭଲ ଲାଗେ ସେ ମାଛ ଦେଖିଲେ। ଇଚ୍ଛା ହୁଏ ମାଛ ଟିକେ ଶସ୍ତା ହେଇଯାନ୍ତାନି, ମୁଁ ସବୁ ମାଛ ନେଇ ଆସନ୍ତି, ମାନେ ଏତେ ମାଛ ଥୁଆ ହେଇଥିବ। ଆଉ ଆଣିଲେ ତ ମୋ ଗୁଡୁ ପାଇଁ ହିଁ ବହୁତ ବଢ଼ିଆ ହୁଅନ୍ତା। ମୋ ଗୁଡୁ କହନ୍ତା ମୁଁ ଡେଲି ଡେଲି ମାଛ ଖାଆନ୍ତି। ଝିଅ ତ ମୋର ପୁରା ନନଭେଜକୁ ଏତେ ଭଲ ପାଏ ଯେ ସେ ସବୁବେଳେ ସେ କହିବ ମୁଁ ଡେଲି ମାଛ ଖାଇବି, ଡେଲି ଚିକେନ୍ ନହେଲେ ଡେଲି ମାଛ। ତ ତା ପାଇଁ ତ ବହୁତ ବଢ଼ିଆ ହୁଅନ୍ତା ଯଦି ଗୋଟେ ଦିନ ମାଛ କମ୍ ରେଟ୍ ମୁଁ ସବୁଦିନ ନେଇ ଆସନ୍ତି। ତ ଚାଲନ୍ତୁ, ବେଶୀ ଆଉ ଗପିବାନି, ଆପଣମାନେ ଦେଖନ୍ତୁ ସେ କେମିତି ମାଛଟାକୁ ହୁଏ। ଦେଖନ୍ତୁ, ଏଇ ମାଛଟା ହେଉଛି ମୋର। ତ କେମିତି କାଟୁଛି ଦେଖନ୍ତୁ। ଆପଣମାନେ ଦୟାକରି ଯେଉଁମାନେ ଜାଣିଛନ୍ତି ମାଛର ନାଁ ଟିକେ ମୋତେ କହିବେ, କିନ୍ତୁ ଏ ମାଛର ନାଁ ମୁଁ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ, ତ ମୁଁ ଦେଖିଲେ ଜାଣିପାରିବି ସେ ମାଛର ନାଁ ସେଇଆ କି ନାହିଁ। ଆକ୍ଚୁଆଲି ସେଇଟା ନୁହେଁ, ଏଇଟା ବହୁତ ବଢ଼ିଆ ମାଛ। ଆଉ ତା ପେଟଟା ନା, ପେଟରେ ଜାଣିଛ ନା ରୋହି ଭାକୁରରେ ଏତେ ଏତେ ଯେଉଁ ପିତ୍ତ ଇଏ ସେ ସବୁ ବାହାରୁ, ସେମିତି ବି ନାହିଁ, ବହୁତ ଅଳ୍ପ ଟିକେ ଥିଲା, ବାହାରି କରିଦେଲା। ଆଉ ମୋତେ ଲାଗିଲା ଯେ ପଇସାକୁ ଚାହିଁକି ମାଛଟା ଏକଦମ ବଢ଼ିଆ ହେଇଛି, କାରଣ ତା ଭିତରୁ ପେଟରୁ କିଛି ସେତେ ବାହାରିଲାନି, ଯେଉଁଟାକି ଆମର ପଇସା ୱେଷ୍ଟ ଯିବ। ବାସ୍ ମାଛର ଓଜନ ଯାହା, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଲା। ଆଉ ମାଛଟା ପୁରା ମାଉଁସିଆ ମାଛ, ଛୋଟ ପିଲାଙ୍କ ପାଇଁ ତ ବହୁତ ହି ବଢ଼ିଆ ମାଛଟା, କାରଣ କଣ୍ଟା ଯେହେତୁ ନାହିଁ, ବାସ୍ ମଝିରେ ହିଁ ଗୋଟେ ମୋଟା କଣ୍ଟାଟେ ଅଛି ସେତିକି। ତାପରେ ଦେଖନ୍ତୁ, ଏଇ ଯେଉଁ ଛୋଟ ମାଛଟା ଆଣିଲି, ତାକୁ କିନ୍ତୁ ଏ ବାହୁବଳି କାଟିକିରି ସବୁ ପନିକି ତଳେ ଗଦେଇ ଦେଲା। କାଟି ତାକୁ ଆସିଲାନି ସେ। ମୁଁ ତାକୁ ଯେତେବେଳେ ପଚାରିଲି ଯେ ଆଉ ଏମିତି କାହିଁ କାଟୁଛ ସବୁ ତ ପନିକି ତଳେ ପଶିଗଲା। ନା, ଛୋଟ ମାଛ ନା, ସେଥିପାଇଁ ପନିକି ତଳେ ପଳେଇଲା। ମୁଁ କହିଲି ଭଗବାନ, କିଏ ତତେ କହୁଥିଲା ରେ କାଟିବା ପାଇଁ? ମୋତେ ହେଲେ ଦେଇଥିଲେ ମୁଁ ଆସିକି ଘରେ ଧୋଇ ଦେଇଥାନ୍ତି ନା। କ'ଣ ପାଇଁ ତୁ କାଟିକି ସବୁ ମାଛକୁ ପନିକି ତଳେ ନେଲୁ? ମୋ ପଇସାଟା ୱେଷ୍ଟ କରିଦେଲା, ପୁରା ଗଲା ପଇସାଟା ପୁରା ଲୋକସାନ ହେଇଗଲା ମୋର ଏଇ ଛୋଟ ମାଛରେ। ଆଉ ବିଲେଇମାନେ ତ ସେଠି କେତେ ମାଳ ମାଳ ହେଉଛନ୍ତି, ଆପଣଙ୍କୁ କ'ଣ ଦେଖେଇବି, ବିଲେଇମାନେ ପ୍ରବଳ ସେଠି। ତ ଦେଖନ୍ତୁ କେମିତି କ'ଣ ସେ ମାଛ କାଟୁଛି। ମାଛ କାଟିକିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାଛ କାଟିକି ଆଣୁଛି ମୁଁ। ତା ପୂର୍ବରୁ କହି ରଖିବି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୋ ଝିଅ ସବୁବେଳେ କହୁଛି, ମାମା ତୁ ସବୁବେଳେ ଏ କଥାଟା କାହିଁ ଘୋଷୁଛୁ, ତୋର ତ କିଛି ସବସ୍କ୍ରାଇବର ବଢ଼ୁନାହାନ୍ତି, ଭ୍ୟୁଜ୍ ବଢ଼ୁନି, କାହିଁ ଘୋଷୁଛୁ? କିନ୍ତୁ ସବୁ ଜିନିଷ କହିବାକୁ ପଡ଼େ। ମୁଁ ତାକୁ ଏ ଜିନିଷ କହିବି, ମୁଁ କହିଲି ହେବେ, ନିହାତି ଭାବରେ ଦେଖିବ ସବସ୍କ୍ରାଇବର ମୋର ହେବେ, ଆସ୍ତେ ଆସ୍ତେ ଦିନକୁ ଦିନ ସବସ୍କ୍ରାଇବର ବଢ଼ିବେ, ଭଗବାନଙ୍କ ଆଶୀର୍ବାଦ ରହିଲେ। ଆଉ ବାକି ମୋ ସବସ୍କ୍ରାଇବର ମାନଙ୍କର ମୋର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିଲେ ନିହାତି ଭାବରେ ମୁଁ ଆଗକୁ ଯିବି। ତ ଦୟାକରି ସମସ୍ତେ ମୋତେ ଟିକେ ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। ମୋଠୁ ଯେଉଁମାନେ ବଡ଼ ଅଛନ୍ତି ସେମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେଉଁମାନେ ମୋଠୁ ସାନ ଅଛନ୍ତି ସେମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଟିକେ ନୂଆ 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 ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ମୋର ଡେଲି ଡେଲି ବ୍ଲଗ୍ରେ କ'ଣ କରୁଛି ମୁଁ, ଆଉ କିଚେନ୍ରେ ମୋର ସ୍ପେଶାଲି ତ କିଚେନ୍ ବ୍ଲଗ୍ ଯେହେତୁ କିଚେନ୍ରେ ମୋର କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖାଇ ପାରିବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ ଆପଣମାନେ ଦୟାକରି କରିଦେବେ ଟିକେ, କାହିଁକିନା ଲାଇକ୍, ସେୟାର, କମେଣ୍ଟ କରିଦେଲେ ଟିକେ କିଛି ପ୍ରୋବ୍ଲେମ୍ ଆପଣଙ୍କର ତ ହେବ ନା, ତ ମୁଁ ଟିକେ ଖୁସି ହେଇଯିବି। ଆଉ ତ ମୁଁ ଖୁସି ପାଇଁ ଦୟାକରି ଟିକେ କରିନେବେ। ତ ବେଶୀ ବକ୍ ବକ୍ ଆଜି ମୁଁ ହେଉଛି, ଦେହ ଖରାପ ଯେଉଁଦିନ ରହୁଛି ସେଦିନ ବକ୍ ବକ୍ ହେଇପାରୁନି, ଦେହ ଯେଉଁଦିନ ଭଲ ରହୁଛି ସେଦିନ ତ ମୁଁ ପୁରା ବକର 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 ହେଉଛି ଏନି ଟାଇମ୍। ତ ଆପଣମାନେ ଦେଖନ୍ତୁ, ମାଛଟାକୁ କାଟିକି ସତ୍ୟାନାଶ କରିଦେଲା ବାହୁବଳି।
ତଳେ ମୋର ପନିକି ତଳେ ପକେଇକିରି ସେଥିରେ ତ କାତି ଛଡ଼େଇ ଆସୁନି ସେ ପନିକିରେ, କାହିଁ ସେ ଚଢ଼ୁଛି, ସେ ଚମଡ଼ା ଫମଡ଼ା ସବୁ ସତ୍ୟାନାଶ କଥା ଦେଖୁଥିବେ ସେ କେମିତି ତାକୁ ସବୁ ସତ୍ୟାନାଶ ହେଇ। ଦେଖନ୍ତୁ, ମୁଁ ତାକୁ ପଚାରିଲି, ସେ କହୁଛି ଛୋଟ ମାଛ ଯେହେତୁ ପନିକିରେ ଧରୁନି। କିଏ ତୋତେ କହିଥିଲା ରେ ଛୋଟ ମାଛ ଧରୁନି ତ କାହିଁ କରିବା ପାଇଁ? କିନ୍ତୁ ଭଲ ସେମାନେ କାଟି କୁଟିକି ଦେଇ ଦେଉଛନ୍ତି ଅଛି ତ, ସେଥିପାଇଁ ବାହୁବଳି କାଟିବା ପାଇଁ। ଆଉ ସେ ନିହାତି ଭାବରେ ମାଛ ଫାଛ ଖାଇକି ବାହୁବଳି ପାଲଟି ଯାଇଛି। କେହି ମାଇଣ୍ଡ କରିବେନି ଏମିତି, କାରଣ ମୁଁ ବି ତ ଗୋଟେ ବାହୁବଳି ନା। ମୁଁ ବାହୁବଳି, ମୋ ଟିକେ ତ ବଳ ନାହିଁ ଆଉ ମୁଁ କିନ୍ତୁ ବାହୁବଳି ହାତୀ, ମୁଁ ହାତୀ ତ, ମୁଁ ତା ଲେଖା ହେଇଛି ହାତୀ। ଆଉ ତ ଦେଖନ୍ତୁ, ମାଛ କଟା ଫିନିଶ୍ଡ। ଏବେ ପଲିଥିନରେ ପ୍ୟାକିଂ କରିନେଲା। ତ ଚାଲନ୍ତୁ ତାକୁ ପଇସାଟି ଦେଇ ଦେଇ ମାଛ ତକ ନେଇ ଆସିବା। ଘରେ ଆସିଲେ କେମିତି ଆପଣମାନଙ୍କ ସହିତ ରୋଷେଇ କରୁଛି ଆପଣମାନେ ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ। କିନ୍ତୁ ଭଲ ଗୋଟେ ଜିନିଷ ହେଲା, ମୋତେ ଶୁକ୍ରବାର ଦିନ ଆଉ ମାର୍କେଟ ଯିବାକୁ ପଡ଼ିବନି, କାରଣ ପିଲାମାନଙ୍କର ସକାଳୁ ସ୍କୁଲ ହୋଇଯାଉଛି। ତ ବହୁତ ଭଲ ହେଲା ମୋ ପାଇଁ ଏଇଟା, ମୁଁ ଟିକେ କରିଦେବା ପାଇଁ। କିନ୍ତୁ ଅଳ୍ପ ମାଛ ଆଣିଥିଲି ସେଇଟା। ତ ଦେଖିବା ସନ୍ଧ୍ୟା ବେଳକୁ କିଛି ଯଦି ଆଣିବା, ନାହିଁ ତ ଶୁଖୁଆ ଫୁକୁଆ ଟିକେ ଖାଇଦେବା। ଆଉ ଶୁଖୁଆ କଥା କହିଲେ ମୋ ଝିଅ ନାଇଁ ନାଇଁ କରୁଛି, ଶୁଖୁଆ ହେବନି। ଦେଖିବା କ'ଣ କରିବା। ଆଉ ଦେଖନ୍ତୁ କେତେ ପ୍ରକାର ମାଛ ଅଛି ଏଠି। ଏଇଟା ରୋହି ଭାକୁର, ସେଇଟା କ'ଣ ଗୋଟେ କହିଲା, କ'ଣ ଖଇଙ୍ଗା ଗୋଟେ କହିଲା ସେଇଟା ସାମ୍ନାଟା। ତ ଦେଖନ୍ତୁ, ମାଛ ଆଣି ଏଠି ରଖିଦେଇଛି। ତା ପୂର୍ବରୁ ଟିକେ ମୁଁ ବସି ପଡ଼ିଲି, କାରଣ ସିଢ଼ି ପାଞ୍ଚ ଚଢ଼ିକି ଆସିକି ମୁଁ ପୁରା ହାଲିଆ ହେଇଗଲି, ଅଣ୍ଟା ମୋର କ'ଣ ହେଇଗଲା। ତ ଟିକେ ମୁଁ ଏଠି ବସି ପଡ଼ିଛି। ତ ଦେଖୁଥିବେ ମାଛ ଧୋଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଏଠି ମୁଁ ମାଛ ତକ ପଲିଥିନରେ କାଢ଼ିକି ଭଲ ଭାବରେ ତାକୁ ଧୋଇ ନେବି। ଦେଖନ୍ତୁ, ଭଲ ଭାବରେ ତାକୁ ମାଛକୁ ଏପଟ ସେପଟ କରି ସବୁଆଡ଼େ ମାଛ ଧୋଇଦେବା। ଦୁଇ ପ୍ରକାର ମାଛ ଯେହେତୁ ଦୁଇଟା ହିଁ ଅଲଗା ଅଲଗା ଇଏ କରିନେବି। ତ ଚାଲନ୍ତୁ, ମାଛଟାକୁ ଭଲସେ ଧୋଇ ନେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଲୁଣ ହଳଦୀ ତ ମୁଁ ଏଠି ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଲୁଣ ହଳଦୀ ମୁଁ ଏଠି ଭଲ ଭାବରେ ଦେଇଦେଉଛି। ଦୁଇପଟ ମାଛରେ ଲୁଣ ହଳଦୀ ଦେଇଦେଇ ଗୋଳେଇ ନେବା। ଏପଟେ ତ ଭାତ ଆମର ବସିଛି। ଭଲ ଭାବରେ ତାକୁ ମିଶାଇ ନେଉଛି, ଯେମିତି ସବୁ ମାଛରେ ଲୁଣ ହଳଦୀଟା ଭଲ ଭାବରେ ମିଶିଯିବ। କିଛି ସମୟ ତାକୁ ଏମିତି ରଖିଦେବି ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି, ତାପରେ ଟିକେ ସମୟ ବସିବି, ତାପରେ ଯାଇ କରିବି। ଏଇଟା ହେଉଛି ସେ ଯେଉଁ ବଡ଼ ମାଛଟା, ଏଇଠି ଯେଉଁ ଧୋଇଲେ ଏଇଟା ହେଉଛି ଛୋଟ ମାଛଟେ। ଛୋଟ ମାଛଟା ମୁଁ କରିବିନି, କେବଳ ଭାଜିକି ତାକୁ ଫ୍ରିଜରେ ରଖିନେବି। ଶୁକ୍ରବାର ହିଁ କରିବି। ଏଇ ମାଛଟାକୁ ହିଁ ବେସର ବାଟିବି, ଏଟାକୁ ବି ବେସରରେ କରିବି। ବେସର ମସଲା ଟିକେ ଦେବି, ମସଲା ଟିକେ ଅଧିକ ଦେବି, ବେସର ଟିକେ କମ୍ ଦେବି, ଯେଉଁଟାକି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। କିଛି ସମୟ ତାକୁ ଏମିତି ରଖିଦେଲା ପରେ ଦେଖୁଥିବେ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଇଛି, ତାକୁ ଭଲ ଭାବରେ ରଖିଦେବା। ଏଠି ଭାତ ମୋର ଇଆଡ଼େ ଫୁଟି ଆସିଲାଣି, ଭାତ ହେଇସାରିଲା ପରେ ହିଁ କରିବି। ଦେଖନ୍ତୁ ଭାତ ହେଇଲାଣି, ମୁଁ ଏଠି କ'ଣ ଇଣ୍ଡକ୍ସନ୍ ଅନ୍ କରିନେଇଛି, ବସେଇ ନେଇଛି କଡ଼େଇ। କଡ଼େଇରୁ କେମିତି ଧୂଆଁ ବାହାରିଲାଣି ଦେଖନ୍ତୁ, କେମିତି ପୁରା ତାତିକି ସେ ପୁରା ଟକଟକ ହେଇଗଲାଣି, ତାତିଗଲାଣି। ତ ସେଥିରେ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ମାଛ ଭଜା ତ ସୋରିଷ ତେଲରେ ମାଛ ଭାଜିଲେ ବହୁତ ହି ଭଲ ଲାଗେ, ଆପଣ ଜାଣିଥିବେ। ତ ଏଠି ମୁଁ ସୋରିଷ ତେଲ ଭଲ ଭାବରେ ଦେଇଦେଇଛି, ଅଧିକ ଟିକେ ସୋରିଷ ତେଲ ନେଇଛି, କାରଣ ମୋତେ ସେକେଣ୍ଡ ଟାଇମ୍ ଆଉ ପକାଇବାକୁ ପଡ଼ିବନି। ମୁଁ ସେଇଥିରେ ହିଁ ମାଛ ଭଲ ଭାଜି ଦେଇକି ଆଳୁ ଭାଜି ଦେଇକି ତରକାରୀ କରିଦେବି। ଯଦି ବଳିଲା ତରକାରୀ କରିବି, ନାହିଁ ତ ତରକାରୀ ପାଇଁ ପକାଇବି। ତ ଦେଖନ୍ତୁ ତେଲ ଟିକେ ଗରମ ହେଇଗଲେ ଭଲ ଭାବରେ ମାଛଟାକୁ ମୁଁ ଭାଜି ନେବି। ତେଲ ଏବେ ଭଲ ତାତିଗଲାଣି, ଧୂଆଁ ଉଠିଲାଣି। ତ ମୁଁ ମାଛ ଗୋଟେ ଗୋଟେ ରଖିଛି, ତାକୁ ସବୁ ପକାଇ ନେଉଛି। ଦେଖନ୍ତୁ କି ପିସ୍ ଦେଖୁଛନ୍ତି ନା କେମିତି ହେଇଛି, ପୁରା ରୋହି ଭାକୁର ଭଳିଆ ପିସ୍ ହେଇଛି, ପୁରା ସାଇଜ୍ ସାଇଜ୍ ପିସ୍ ହେଇଛି, ବଢ଼ିଆ ଲାଗୁଛି ମାଛଟା। କିନ୍ତୁ ଏକ ନମ୍ବର ମାଛ, ମୋତେ ବହୁତ ହି ପସନ୍ଦ ଲାଗିଲା ମାଛଟା। ହୁଏତ ମୁଁ ନୂଆ ଖାଉଛି ବୋଲି ମୋତେ ଭଲ ଲାଗିଥିବ ମାଛ, ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ। ସେ ଏତେ ଜୋରେ ଫୁଟୁଥିଲା ବି ଟିକେ ଟିକେ, ମୁଁ ତାକୁ କେମିତି ଘୋଡ଼େଇ ଦେଇଛି ସେଥିପାଇଁ, କାରଣ ଚାରିଆଡ଼େ ଆଇଁଷ ତେଲ ଗୁରା ଛିଟିକି ଯିବ। ତ ମୁଁ ତାକୁ ଟିକେ ଏମିତି ଘୋଡ଼େଇ ଦେଇଥିଲି। ଅଳ୍ପ ସମୟ ଟିକେ ଘୋଡ଼େଇ ଦେଲା ପରେ ସେ ଆଉ ଟିକେ ଛିଟିକିବନି, ନହେଲେ ଫୁଟୁଥିଲା ଟିକେ ଟିକେ ମାଛଟା। ମଝିଟା ଦେଖୁଥିବେ ଟିକେ ଲାଗିଗଲା, କାରଣ ମଝିଟା ତେଲ ଟିକେ ଏତେ ପାଏନି ନା, ସାଇଡ଼୍ ମାନେ କେତେ ତେଲ ରହିଯାଉଛି। ତ ମଝିଟା ଟିକେ କଳା ଏମିତି ପୋଡ଼ିନି, କିନ୍ତୁ ଟିକେ ଜଷ୍ଟ କଳା ପଡ଼େ, କାରଣ ମଝିଟା ଯେହେତୁ ତେଲ ପାଉନି ନା, ସେଟା ସେମିତି ହେଇଯାଏ। ସାଇଡ଼୍ଟା କିନ୍ତୁ ବହୁତ ବଢ଼ିଆ ଭାଜି ହେଇଛି। କିନ୍ତୁ ଏଇ ମାଛ ଆଉ ଗୋଟେ ଜିନିଷ କହିବି, ମାଛରେ ଭଜାରେ ଖାଇଲେ ଆପଣ ବୋଧେ ଟେଷ୍ଟ ପାଇବେନି, ଟିକେ ଟାଣ ରହୁଛି ମାଛଟା। କିନ୍ତୁ ଯେତେବେଳେ ତରକାରୀ କରିଦେବା ନା, ସେଇଟା ବହୁତ ହି ଭଲ ଲାଗୁଛି। ତରକାରୀରେ ବହୁତ ହି ବଢ଼ିଆ ରହୁଛି ପୁରା। ଯେତେବେଳେ ମାଛଟା ପୁରା ସଫ୍ଟ ହେଇଯାଉଛି, ତ ତାର ଯେଉଁ ମାଉଁସିଆ ମାଛଟା ଯେଉଁ ମାଂସ ଟାଇପ୍ର, ତ ସେଇଟା ବହୁତ ଭଲ ଲାଗୁଛି। ନହେଲେ ଭଜାରେ ଖାଇଲେ ଏତେ ଟେଷ୍ଟ ଲାଗୁନି ମାଂସ, କିନ୍ତୁ ଟିକେ ଟାଣ ଟାଣ ଲାଗୁଛି, ଭଲ ଲାଗୁନି। ତ ଦେଖୁଥିବେ ମସଲା ପାଇଁ ଏଠି ଯେଉଁ ବେସର କରିବି, ତ ଅଦା ରସୁଣ ପିଆଜ ଏମିତି କାଟି ନେଇଛି। ତ ଜିରା ସୋରିଷ ଟିକେ କମ୍ ଦେବି, ଅଦା ରସୁଣ ପିଆଜ ଟିକେ ଅଧିକ ଦେବି। ମସଲା ସୋରିଷ ଏଠି ଦେଇକି ମୁଁ ଏ ମାଛଟାକୁ ବେସର କରିବି। ଦେଖନ୍ତୁ ମାଛଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେସବୁ ମୁଁ କାଢ଼ି ନେବି, ପୁଣି ଆଉ ଗୋଟେ ମାଛ ପକାଇଦେବି। ଆପଣମାନେ ଗୋଟେ ଜିନିଷ ଆଜି ମୋ ପାଇଁ ଦୟାକରି କରିବେ, ମୋତେ କେଉଁମାନେ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟରେ ଜଣାଇବେ, କାରଣ ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଭିଡ଼ିଓ କେଉଁମାନେ ସବୁ ଦେଖୁଛନ୍ତି ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଆପଣ କେହି ବି ମୋତେ କମେଣ୍ଟ କରୁନାହାନ୍ତି, ମୋତେ ଲାଗୁଛି ମୋ ଭିଡ଼ିଓ ସମସ୍ତେ ସ୍କିପ୍ କରିଦେଉଛ, ଭଲସେ ଦେଖୁନ, କାଟି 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 ଭିଡ଼ିଓଟାକୁ ଦେଖୁଛ, ମୋ କଥା ଟିକେ କେହି ବି ଶୁଣୁନ। ଦୟାକରି ପ୍ଲିଜ୍ ଯେଉଁମାନେ ମୋତେ ଦେଖୁଛନ୍ତି ଦୟାକରି ଟିକେ କହିବେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତାକି ମୁଁ ଜାଣିପାରିବି ମୋତେ ଯେଉଁମାନେ ଭଲ ପାଆନ୍ତି ମୋ ଭିଡ଼ିଓ ଦେଖନ୍ତି ସେମାନେ କେଉଁଠି କେଉଁଠି ରହୁଛନ୍ତି, କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଦେଖନ୍ତୁ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ତ ଏଥିରେ ସୋରିଷ ଦେଇଦେଉଛି। ମସଲା ଅପେକ୍ଷା ସୋରିଷଟା ମୁଁ ଏଠି କମ୍ ଦେଇଛି, କାରଣ ମସଲାଟା ଆପଣଙ୍କୁ କହିଛି ଫାଷ୍ଟରୁ ମସଲା ଟିକେ ଅଧିକ ଦେବି, ଅଦା ରସୁଣ ପିଆଜ ଜିରା ସୋରିଷ ଟିକେ କମ୍ ଦେବି। ତ ଦେଖନ୍ତୁ ଜିରା ସୋରିଷ ଦେଇଦେଲି। ଚାଲନ୍ତୁ ତାକୁ ଭଲ ଭାବରେ ବାଟି ନେବା, ପୁରା ପାଲିସ୍ କରିକି ବେସରଟା ତ ପୁରା ପାଲିସ୍ ହେବ। ଆଗ କ'ଣ କରିବି ନା ଜିରା ସୋରିଷକୁ ମୁଁ ଆଗ ଭଲ ଭାବରେ ବାଟିବି, ଟିକେ ସେଇଟା ପାଣି ନ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ସେଇଟା ବହୁତ ଗୁଣ୍ଡ ହେଇଯିବ, ନହେଲେ ତ ଭଲ ଭାବରେ ବାଟି ହୁଏନି। ତ ଏଠି ଶୁଖିଲା ଲଙ୍କା ଦେଇଦେଇଛି। ଆଜି ଲଙ୍କା ଗୁଣ୍ଡ ମୋର ସରିଯାଇଛି, ତ ମୁଁ ଆଜି ଶୁଖିଲା ଲଙ୍କାର ବ୍ୟବହାର କରିଛି।
ରାଗ ଆପଣ କେତେ କିଏ ଖାଉଛନ୍ତି ତ ସେଇ ଅନୁଯାୟୀ ଦେବେ। ତାର ମଞ୍ଜି ଦେଖନ୍ତୁ ମୁଁ କାଢ଼ି ନେଉଛି, କାହିଁକି ନା ମଞ୍ଜିଟା ଥିବା ହେତୁ ଆମର ଲଙ୍କାଟା ବେଶୀ ପୋଡ଼େ, ତ ଯେଉଁଟାକି କଲର୍ ଏତେ ଆସିବନି। ସେଥିପାଇଁ ବେଶୀ ତ ମୁଁ ରାଗ ଦେବିନି, ପିଲା ରାଗ ଖାଇବେନି ଯେହେତୁ, କମ୍ ଲଙ୍କା ଦେବି। କିନ୍ତୁ ମଞ୍ଜିଟା ମୁଁ କାଢ଼ି ନେଉଛି। ମଞ୍ଜିଟା କାଢ଼ି ନେବା ହେତୁ କ'ଣ ହେବ ନା ଟିକେ ରାଗ କମିଯିବ, କଲର୍ ଟିକେ ଯଦି ହୁଏତ ଆସିବ। ବେସର ଯେହେତୁ ଏତେଟା ତ କଲର୍ ଆସିବନି, ତଥାପି ଟିକେ ଭଲ ଲାଗିବ। ମଞ୍ଜିଟାକୁ ଆମେ ଫୁଟଣରେ ବ୍ୟବହାର କରିପାରିବା, ତାକୁ ମୁଁ ସାଇଡ଼୍ କରି ରଖିନେବି। ତାପରେ ବି ଲଙ୍କାଟା ବହୁତ ଦିନ ହେଲା ଡବାରେ ଯେହେତୁ ରହିଯାଇଛି, ତ ଟିକେ ସେ ବି କେମିତି ହେଇଗଲାଣି। ତାକୁ ଟିକେ ଭାବିଛି ଖରା ଯେହେତୁ ଆଜି ଅଛି, ଲଙ୍କାକୁ ଭଲ ଭାବରେ ଧୋଇକି ଟିକେ ଖରା ଦେଇ ଶୁଖେଇଦେବି। ଆଉ ଯେହେତୁ ମୋତେ ଜିରା ଲଙ୍କା ଗୁଣ୍ଡ କରିବାର ଅଛି ଆଗକୁ, ତ ମୁଁ ତାକୁ ଧୋଇକି ଟିକେ ଶୁଖେଇଦେଲେ, ପରିଷ୍କାର ଭାବରେ ସେ ଶୁଖିଗଲେ ମୁଁ ତାକୁ ଜିରା ଲଙ୍କା ଗୁଣ୍ଡ କରିଦେବି, ବାକି ତାକୁ ରଖିନେବି। ତ ଦେଖୁଥିବେ ଲଙ୍କା, ଜିରା, ସୋରିଷ ଭଲ ଭାବରେ ତାକୁ ଗୁଣ୍ଡ କରିନେବି। ତା ବାଦେ ମୁଁ ପିଆଜ, ଅଦା, ରସୁଣ ଦେଇ ବାଟିବି ପାଣି ଟିକେ ଦେଇକି। ଏଇନା ତ କିଛି ପାଣି ଦେବିନି, ଖାଲି ସେମିତି ଭଲ ଭାବରେ ମିକ୍ସ କରିନେଇ ଗୁଣ୍ଡ କରିଦେବି। ଏମିତି କରିବା ଦ୍ୱାରା ପୁରା ଭଲ ଭାବରେ ଆମର ଗୁଣ୍ଡ ହେଇଯାଏ। ଦେଖୁଥିବେ ମୁଁ ସବୁ ମଞ୍ଜି କାଢ଼ି ନେଉଛି। ଗୋଟେ ଗୋଟେ ମଞ୍ଜି କିନ୍ତୁ ବାହାରୁନି, ଟିକେ ରହିଯାଇଛି ଯେହେତୁ। ସେଠୁ ମାଛରୁ ଆସିଲାଣି ଧୂଆଁ, ମାଛର ହାଲତ କ'ଣ ହେଲାଣି ଦେଖୁଥିବେ। ଜିରା, ସୋରିଷ, ଲଙ୍କା ହେଇଗଲା, ମସଲା ହେଇଗଲା, ତାକୁ ଏବେ ବାଟି ବୁଟି ଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଏଠି ମୁଁ ଯେଉଁ ଛୋଟ ମାଛ ଆଣିଥିଲି, ସେ ଛୋଟ ମାଛ ୟା ନାଁ ବି ମୁଁ ଜାଣିନି, ୟା ନାଁ କ'ଣ କି ଜାଣି, କିନ୍ତୁ ଇଏ ବି ବହୁତ ହି ଭଲ ଟେଷ୍ଟ ଲାଗିଲା ଆଜି ମାଛ। କିନ୍ତୁ ସିରିୟସଲି ମାଛ ଆଜି ଖାଇବାଟା ମୋତେ ବହୁତ ଭଲ ଲାଗିଲା। ମାଛ ଆଜି ଏତେ ଟେଷ୍ଟ ଲାଗିଲା। ଏଇ ମାଛଟା ବି ମୁଁ ନାଁ ଜାଣିନି, ଏ ମାଛ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି। କାରଣ ଏମିତିଆ ମାଛ ଥାଏ ଯେଉଁ ପାଣିଆଖିଆ, ଆଉ ଗୋଟେ କ'ଣ କହନ୍ତି କୋକଲି ଫୋକଲି ଏମିତି ଗୋଟେ କ'ଣ ଥାଏ, କିନ୍ତୁ ସେ ଦୁଇଟା ବି ନୁହଁ ଏଇଟା, ଇଏ ଆଉ ଗୋଟେ ପ୍ରକାର ମାଛ। ସବୁ ଆଜି ନାଁ ସବୁ ମୁଁ ଦେଖିଲି ଅଲଗା ଅଲଗା ସବୁ ନାଁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁ, ତାକୁ ଭଲ ଭାବରେ ଟିକେ ଭାଜି ନେବା ତରକାରୀ ପାଇଁ। ଲମ୍ବା ଲମ୍ବା କରିକି ମୁଁ ଆଳୁଟାକୁ କାଟିଛି। ମାଛରେ ତ ଲମ୍ବା ଲମ୍ବା ଆଳୁଟା ଭଲ ଲାଗିବ, ତ ସେଥିପାଇଁ ମୁଁ ଲମ୍ବା ଲମ୍ବା ଆଳୁ କରିନେଇଛି। ତ ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ପୁରା ନାଲି ନାଲି ପଡ଼ିକି ଆଳୁଟା ଭାଜି ହେଇଯାଇଛି। ମାଛ ଦେଖୁ ଦେଖୁ ମୋତେ ଭୋକ ଲାଗିଲାଣି, ଇଚ୍ଛା ହେଉଛି ମାଛ ଭଜା ନେଇକି ଯାଉଛି ଭାତ ଖାଇଦେବି, କିନ୍ତୁ ମୋତେ ମାଛ ଭଜା ଅପେକ୍ଷା ତରକାରୀ ଟିକେ ଭଲ ଲାଗେ। ଆଉ ଏ ମାଛ ଟିକେ ଟାଣ ଲାଗିଲା, ମୁଁ ଜାଣିଛି ମାଛଟା ଭାଜିଲେ ଭଲ ଲାଗେ, ତ ସେଥିପାଇଁ ଖାଇଲିନି। ମାଛ ତରକାରୀ କଲେ ହିଁ ଏକାଥରେ ଭାତ ଖାଇବି। ଆଜି ଯେହେତୁ ମୋର ସଜ ଭାତ ରାତିକି ଖାଇବାର ଅଛି ନା, ସେଥିପାଇଁ ମୁଁ ଆଜି ଉଷୁନା କରୁଛି, ଅରୁଆ କରିନି। ନହେଲେ ତ ଅରୁଆ କରିଥିଲି, ଆପଣମାନେ ଜାଣିଛନ୍ତି ସମସ୍ତେ, ନନଭେଜ୍ ଦିନ ମୁଁ ଅରୁଆ ହିଁ କରେ। ଦେଖନ୍ତୁ ବେସରଟା ଭଲ ଭାବରେ ବାଟି ଦେଇଛି, ତାକୁ ଏବେ ଦେଇଦେବି। କୁହନ୍ତି କେତେ ଜଣ ବେସରଟାକୁ ଭଲ ଭାବରେ ଟିକେ ଭାଜିଲେ ଗୋଟେ ପିତା ଲାଗେ, ଜାଣିନି କ'ଣ ହେଇଥିବ, କିନ୍ତୁ ମୁଁ ଟିକେ ସେଥିପାଇଁ ମୋତେ ଭୟ ଲାଗେ, ତ ମୁଁ ଟିକେ ଭଲ ଭାବରେ ତାକୁ ଭାଜେନି କେତେବେଳେ।
ଏଇ ବଟାଟାକୁ ଭଲସେ ଦେଇକି ଏବେ ତାକୁ ଭଲ
କେତେ ଜଣ କୁହନ୍ତି ଠିକ୍ କି ନା ନାହିଁ ମୋତେ ଟିକେ କହିବେ କମେଣ୍ଟରେ। ବେସରଟା ଭାଜିଲେ ଜଣେ ଜଣେ କୁହନ୍ତି ଯେ ଭଲ ଭାବେ ଭାଜିଲେ ପିତା ହେଇଯାଏ ବେସର, ତ ପିତା ଟିକେ ଲାଗେ, ତ ମୁଁ ସେଥିପାଇଁ ଭଲ ଭାବରେ ଟିକେ ଭାଜେନି, ଅଳ୍ପ ଟିକେ ଭାଜେ ଆଉ ପାଣି ଦେଇଦିଏ। ଦେଖନ୍ତୁ ଭଲ ଭାବରେ ମିଶାଇଦେବା। ତ କାଟିକି ରଖିଥିବା ଟମାଟୋ ଏଠି ମୁଁ ଦେଇଦେବି ଏ ଟାଇମ୍ରେ, ଆଉ ଲୁଣ ହଳଦୀ ଦେଇଦେବି। ଦେଖନ୍ତୁ ଟମାଟୋ ଆଉ ଲୁଣ ହଳଦୀ ଏକା ସାଙ୍ଗରେ ମୁଁ ଦେଇଦେଉଛି। ତାପରେ ତାକୁ ଟିକେ ଘାଣ୍ଟିକିରି ଘୋଡ଼େଇ ଦେବା, ଯେଉଁଟାକି ଆମର ଟିକେ ବେସରଟା ଭଲରେ ନ ଭାଜିଲେ ବି ଅଳ୍ପ ଟିକେ ଭାଜିକି ତେଲ ଟିକେ ଉଠିଯିବ ଉପରକୁ। ଟିକେ ପିଛୁଳେଇକି ପାଣି ମୁଁ ଦେଇଦେଇଛି। ଘୋଡ଼େଇ ଦେବା, ଟିକେ ତେଲ ବାହାରି ପଡ଼ିବ। ଗ୍ୟାସ୍ର ଫ୍ଲେମ୍ଟା ଲୋ କରିନେବା। ଦେଖନ୍ତୁ ତେଲ ଟିକେ ସାଇଡ଼୍ରୁ ରିଲିଜ୍ ହେଲାଣି, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ କହିପାରିବିନି, କିନ୍ତୁ ଟିକେ ଟିକେ ତେଲ ଛାଡ଼ିଲାଣି। ଯେହେତୁ ଆପଣମାନଙ୍କୁ କହିଛି ବେସରଟା ମୁଁ ଭଲ ଭାବରେ ଶୁଖିଲା କରି ଭାଜିବିନି, କାରଣ ମୋତେ ଟିକେ ଭୟ ଯେ କାଳେ ପିତୁକୁଳି ଲାଗିବ ବୋଲି। ତ ଏଇ ଟାଇମ୍ରେ ମୁଁ ଆଳୁ ପକାଇ ଦେଇଛି। ଆଳୁଟା ତ ମୁଁ ଭାଜି ଦେଇଥିଲି, ତ ଅଳ୍ପ ସମୟ ଟିକେ ମସଲା ଦେହରେ ଭାଜିଦେଲେ ଆଳୁଟା ଟିକେ ଶୀଘ୍ର ସିଝିଯିବ। ଦେଖୁଥିବେ କେମିତି ତେଲ ସବୁ ସାଇଡ଼୍ରୁ ଛାଡ଼ିଛି।
ଏ ଟାଇମ୍ରେ ଟିକେ ମୁଁ ପାଣି ହାଲକି ଦେଇଦେବି। କିଛି ପାଣି ଦେଇଛି, ଆପଣଙ୍କ ଝୋଳ ଅନୁଯାୟୀ ହିଁ ଆପଣ ପାଣି ଦେବେ। ତ ମୁଁ ତ ଅଳ୍ପ ଝୋଳ ରଖିବି, ଯେହେତୁ ଆଜି ତ ଡାଲି କରିନି, ନନଭେଜ୍ ଦିନ ତ ମୁଁ ଡାଲି କରେନି, ତେଣୁ ଡାଲି ଆଜି କରିନି, କିନ୍ତୁ ପାଣି ଅଳ୍ପ ରଖିବି। ଏବେ ଟିକେ ଫୁଟି ଆସିଲାଣି, ଟିକେ ଚେକ୍ କରିନେବା ଆଳୁ ଫାଳୁ ସିଝିଲାଣି କି ନାହିଁ। ତ ସିଝିଗଲାଣି ଯେହେତୁ ଏଠି ମୁଁ ମାଛ ଦେଇଦେଉଛି। ଦେଖନ୍ତୁ, ମାଛ ଭଜାରେ ଆପଣମାନେ ଜାଣିପାରୁଥିବେ, ଟିକେ ମାଛ ଅବଶ୍ୟ ମୁଁ କଡ଼ା ଭାଜିଛି, କିନ୍ତୁ ଟିକେ ଟାଣସରା ରହୁଛି ଯେହେତୁ ତରକାରୀ କଲେ ହିଁ ଭଲ ଲାଗୁଛି। ଆଜି ମାଛରେ ଆମ୍ବୁଲ ଦେଇକି ମାଛ କରିବା, ତ ସେଥିପାଇଁ ଆମ୍ବୁଲ ମୋର ଖଣ୍ଡେ ରଖିଛି, ଆମ୍ବୁଲ ବି ଏଠି ମୁଁ ଦେଇଦେବି। ଟିକେ ଭଲ ଭାବରେ ତ ସେ ଫୁଟିଯାଉ ଟିକେ ନାକୁ। ମାଛଟା ଯେହେତୁ ପଡ଼ିଲା, ଟିକେ ଫୁଟିଗଲେ ହିଁ ମାଛଟା ଭିତରେ ସବୁ ମସଲା, ପାଣି, ଲୁଣ ଯାହା ବି ଅଛି ସବୁ ମିଶିଯିବ, ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଆମ୍ବୁଲ ଖଣ୍ଡେ ପକାଇଦେବା, କାରଣ ମାଛ ବେସରରେ ଆମ୍ବୁଲ ପକାଇଲେ ହିଁ ଭାରି ଟେଷ୍ଟ ଲାଗେ, ତାର ଟେଷ୍ଟଟା ଦ୍ୱିଗୁଣ ହୋଇଯାଏ ମୋତେ ଲାଗେ। କିଛି ସମୟ ଘୋଡ଼େଇ ନେବି, ତାପରେ ତ ହେଇଗଲା। ଭାତ ବାଢ଼ି ନେଇଛି, ଚାଲନ୍ତୁ ଖାଇଦେବା। ଭୋକ ତ ବହୁତ ଜୋର ଲାଗିଲାଣି, ଯେହେତୁ ମାଛ ପାଳି ଆଜି। ଏଇ ଯେଉଁ ମାଛଟା ଆଣିଥିଲି, କି କି ମାଛ ମୁଁ ଆଜି ଆଣିଛି ତା ନାଁ ମୋର ମନେ ନାହିଁ, ମନେ ପଡ଼ିଲେ ନିହାତି ଭାବରେ ଲେଖିବି ଟାଇଟେଲରେ। ଦେଖନ୍ତୁ, ଏଇଟା ଗୋଟେ ମାଛ, ସେ କାଟି କୁଟି ତା ଅନ୍ତ ପୁତୁଳି କୁଆଡ଼େ କ'ଣ କାଢ଼ିକି ଅଧା ପନିକି ତଳେ ପଳେଇଛି। ଏଇଟା ପାଣିଆଖିଆ ନୁହେଁ କି କୁକୁଲି ବି ନୁହେଁ, ଏଇଟା ଗୋଟେ ଅଲଗା ମାଛ। ଯେଉଁମାନେ ଜାଣିଥିବେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଏଇଟା ଗୋଟେ ଭଜା ରଖିଛି। ଆଉ ଏଇଟା ଗୋଟେ କ'ଣ ପିଚିକିଲି ନା ଚିପିକିଲି କ'ଣ ଏଇ ମାଛର ଗୋଟେ କହୁଛନ୍ତି, ମୁଁ ଜାଣିନି ମାଛ ନାଁ କ'ଣ, କିନ୍ତୁ ଆଜି ଆଣିଛି, ଟେଷ୍ଟ କରିବି, ଦେଖିବା କ'ଣ କେମିତି ହେଇଛି। ଆଉ ତା ସାଇଡ଼୍ରେ ଟିକେ ଲଙ୍କା, ଟିକେ ଲେମ୍ବୁ, ଟିକେ ପିଆଜ। ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା ମାଛ ବେସର। ମାଛ ଦିନ ତ ମୁଁ ନନଭେଜ୍ ଦିନ, ମାଛ ଦିନ ନନଭେଜ୍ ଦିନ ମୁଁ ବିଲକୁଲ ବି ଡାଲି କରେନି, ଆପଣମାନେ ଜାଣିଛନ୍ତି ମୋତେ ଡାଲି ବିଲକୁଲ ବି ପସନ୍ଦ ନୁହଁ ନନଭେଜ୍ ଦିନ। ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି ମାଛ। ଝୋଳଟା ତ ଭଲ ଲାଗୁଛି। ଏ ମାଛ ମୋତେ ଲାଗୁଛି ଭଲ ଲାଗୁଛି, କିନ୍ତୁ କେଉଁ ମାଛ ତ ମୁଁ ଜାଣିନି, ଟେଷ୍ଟ ଭଲ ଅଛି। ଏ ମାଛ ନା ଯେଉଁଟା ତରକାରୀ କରିଛି ସେଇଟା କହିଲେ କ'ଣ ପିଚିକିଲି ଚିପିକିଲି କ'ଣ ସେ ନାଁଟା ମୋର ମନେ ପଡ଼ୁନି, ଛାଡ଼ନ୍ତୁ। ଗୋଟିଏ କଣ୍ଟା ଖାଲି ମଝିରେ ଯେଉଁ ମହୁରା ଗୋଟେ ମାଛ ଥାଏ ସେଇ ଟାଇପ୍ର। ମୋତେ ମାଛ ଚିହ୍ନି ଆସେନି, ଏବେ ଟିକେ ଟିକେ ଚିହ୍ନୁଛି ମାଛ, ଯେହେତୁ ଆଣିବାକୁ ଯାଉଛି। ଆମ୍ବୁଲ ଯେହେତୁ ପଡ଼ିଛି ତରକାରୀ, ତରକାରୀଟା ବଢ଼ିଆ ଲାଗୁଛି। ଏ ମାଛ ଉପରେ ନା ପୁରା ପାଲିସ। ଭଲ ଲାଗୁଛି। ଦେଖାଯାଉ ପିଲାମାନେ ଖାଉଛନ୍ତି ନା ନାହିଁ। ଯେ ଉଷୁନା ଏଥିପାଇଁ କରିଛି, ରାତିକି ଟିକେ ସଜ ଭାତ ଖାଇବି, କାରଣ ଯେହେତୁ ଏଇ ମାଛ ଗୋଟେ ଆଣିଛି ନା, ଏଇ ମାଛ ସଜ ଭାତରେ ବଢ଼ିଆ ଲାଗିବ ଖାଇବାକୁ।
ଭଜା, ବାଇଗଣ ପୋଡ଼ା। ସେଥିପାଇଁ ମୁଁ ସଜ ଭାତ ହିଁ ଖାଇବି, ସେଥିପାଇଁ ମୁଁ ଉଷୁନା ଭାତ କରୁଛି। ଆପଣ ଦେଖୁଛନ୍ତି ମୁଁ କେତେ ଭାତ ଖାଉଛି। ଭାବୁଛି ଏମିତି ଖାଇ ଖାଇ ମୋଟି ହେଇଯାଉଛି। ମୁଁ ବି ସତରେ ବହୁତ ଭାତ ଖାଏ ନନଭେଜ୍ ଦିନ। ଚାଲନ୍ତୁ, ବେଶୀ କଥା ହେବନି, ଖାଇବା ଟାଇମ୍ ହେଲେ ଆପଣମାନେ ବି ଖାଇଦିଅନ୍ତୁ। ମୁଁ ତ ଖାଉଛି, ଆପଣମାନେ ଦେଖୁଛନ୍ତି। ଯଦି ଆଜି ମାଛ ଝୋଳ ରେସିପିଟା ଭଲ ଲାଗିଥିବ, ତେବେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବେଶୀ କଥା ହେବନି, ଶୀଘ୍ର ଶୀଘ୍ର ଖାଇଦେବେ, ନହେଲେ ମୁଁ କଣ୍ଟା ଫଣ୍ଟା ଖାଇଦେବି। ତ ସନ୍ଧ୍ୟା ଟାଇମ୍ ହେଲାଣି, ତ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ଆଉ ପିଲାମାନଙ୍କୁ ଟିକେ ସନ୍ଧ୍ୟାବେଳେ ଚାଲ ଦେଖିଦେବି, ସେ ପାଠ ପଢ଼ାପଢ଼ି କରିଦେବେ। ଆଉ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମାଛ ରେସିପିଟା ଆପଣମାନେ ଦେଖନ୍ତୁ। ଗୋଟେ ବେନାମୀ ମାଛ, ଯାହାର କି ନାଁ ଗାଁ ଠିକଣା କିଛି ନାହିଁ ସେ ମାଛର, ନହେଲେ କି ବହୁତ ହିଁ ବଢ଼ିଆ ମାଛ ଥିଲା। ଟେଷ୍ଟ ମୋତେ ବହୁତ ହିଁ ମାଛ ଭଲ ଲାଗିଲା। ହଁ, ତା ନାଁ ନାହିଁ ସେ ମାଛର। ସେ ନାଇଁ ନାଁ କହିଥିଲା କ'ଣ ଗୋଟେ, ମୋର ମନ ନାହିଁ ସେ ନାଁଟା।
ଅଜୀବ ସା ନା, ୟୁନିକ୍ ନେମ୍।
କ'ଣ ଗୋଟେ ନାଁ ସେ କେଜାଣି କହିଲା କି ମାଛ ସେ ଦେଖିବା ପାଇଁ ଯେଉଁ କ'ଣ ସେଟା ମରୁଆ ନା କ'ଣ ଏମିତି ଗୋଟେ ସେଇ ଟାଇପ୍ର, କିନ୍ତୁ ମରୁଆ ନୁହେଁ ସେଇଟା। କାରଣ ସେ ମରୁଆଟା ଟିକେ ଉପରେ ଉପରେ ବ୍ଲାକ୍ ବ୍ଲାକ୍ ଥାଏ, ଏଇଟା ପୁରା ନା ପୁରା ହ୍ୱାଇଟ୍। ରହ ଟିକେ, ପାଟି କରନି। ପୁରା ହ୍ୱାଇଟ୍ କଲର୍ଟା ଏଇଟା, ପୁରା ମାଛଟା ପୁରା ଧଳା ଦେଖିବାକୁ, କିନ୍ତୁ ବଢ଼ିଆ ମାଛ, ବଢ଼ିଆ ମାଂସଳିଆ ମାଛ, ପୁରା ଗୋଟିଏ କଣ୍ଟା ମଝିରେ ଏମିତି ଅଛି। ବଢ଼ିଆ ଲାଗିଲା କିନ୍ତୁ ମାଛଟା ଖାଇବାକୁ ପୁରା ଟେଷ୍ଟ ଲାଗିଲା, ତା ଝୋଳଟା ବି ବଢ଼ିଆ ଲାଗିଲା। କ'ଣ କେଜାଣି ମାଛ ନା, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ମୋତେ। ସେ ମାଛର ନାଁ କ'ଣ ମୁଁ ଜାଣିନି। ତ ଚାଲନ୍ତୁ, ଇଏ ମାନେ ବାଡ଼ିଆ ବାଡ଼ି ହେଇଯିବେ ନହେଲେ। ଚାଲନ୍ତୁ ଶୀଘ୍ର ଶୀଘ୍ର ଏମାନଙ୍କ ପାଠ ପଢ଼ା ଶେଷ କରିଦେବା, ତାପରେ। ଆରେ କ'ଣ ଏତେ ପାଟି କରୁଛ? ଭିଡ଼ିଓରେ ଶୁଭା ଯାଉଛି ପାଟି, ଧୀରେ ଧୀରେ କଥା ହେଇପାରୁନ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଯାଏ, ଏନ୍ଜୟ କରନ୍ତୁ। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।